So hello dear students and welcome to my YouTube channel Biren Sir Odia. ପ୍ରଥମ ଥର ପାଇଁ ପିଲାମାନେ ଚ୍ୟାନେଲଟିକୁ ଭ୍ୟୁ କରୁଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଭିଡ଼ିଓଟି ଭଲ ଲାଗିଲେ ହୃଦୟରୁ ଏକ ଲାଇକ୍ କରିବେ ଏବଂ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଅଧିକରୁ ଅଧିକ ପରିମାଣରେ ସେୟାର କରିବେ। ସୋ ଡିୟର ଷ୍ଟୁଡେଣ୍ଟସ୍, ଆଜିର ଏହି ଭିଡ଼ିଓରେ ଆମେ ଆଲୋଚନା କରିବା ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପ୍ରବେଶ ପରୀକ୍ଷା ନିମନ୍ତେ ଆପଣମାନଙ୍କର ଇଂରାଜୀ ବିଭାଗରେ ଇଂଲିଶ ଗ୍ରାମାରର ଯେଉଁ ଆମେ ଟପିକ୍ ଗୁଡ଼ିକ ଷ୍ଟାର୍ଟ କରିଥିଲେ, ପାର୍ଟ ଅଫ୍ ସ୍ପିଚ୍, ପ୍ରଥମ ଭିଡ଼ିଓ ନାଉନ୍ଟିକୁ ଆମେ ଅପଲୋଡ଼ କରିସାରିଛୁ। ଆପଣ ନିଶ୍ଚିତ ଭାବରେ ଯାଇକି ଭିଡ଼ିଓଟିକୁ ଦେଖନ୍ତୁ। ଏବଂ ଆଜିର ଏହି ଭିଡ଼ିଓରେ ଆମେ ଆଲୋଚନା କରିବା ଆର୍ଟିକିଲ୍ସ। ଆପଣ ଯଦି ଏପର୍ଯ୍ୟନ୍ତ ଆମ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରିନାହାନ୍ତି, ତେବେ ଡେସ୍କ୍ରିପସନ୍ରେ ରହିଥିବା ଲିଙ୍କ୍ ଉପରେ କ୍ଲିକ୍ କରି ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରନ୍ତୁ, କାରଣ ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଏଭଳି ଗୋଟେ ଇନଫର୍ମେସନ୍ ଦେବି ଯେଉଁଥିରେ ଆପଣ ନିଶ୍ଚିତ ଭାବରେ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରିବା ପାଇଁ ଉଚିତ ମନେ କରିବେ। ତେବେ ଚାଲନ୍ତୁ ଷ୍ଟାର୍ଟ କରିଦେବା ଆଜିର ଟପିକ୍ଟି। ଆପଣମାନଙ୍କର ଟପିକ୍ ହେଉଛି ଆର୍ଟିକିଲ୍ସ। ବହୁତ ଜଣ ଆମର ସବସ୍କ୍ରାଇବର ରିକ୍ୱେଷ୍ଟ ଆମକୁ ବହୁତ ଦିନ ହେଲା କରି ଆସୁଛନ୍ତି ଯେ ସାର୍, ଆପଣ ଆର୍ଟିକିଲ୍ସ ଉପରେ ଗୋଟେ ଭିଡ଼ିଓ ବନାନ୍ତୁ। ତେବେ ଫାଇନାଲି ଆପଣଙ୍କର ସମ୍ପୂର୍ଣ୍ଣ ଅପେକ୍ଷା ସମାପ୍ତ ହୋଇଛି ଏବଂ ଆମେ ଆସିଛୁ ଆପଣମାନଙ୍କ ପାଖକୁ ଆର୍ଟିକିଲ୍ସର ଚାପ୍ଟରଟିକୁ ନେଇକି। ତେବେ ଚାଲନ୍ତୁ ଡିସ୍କସନ୍ କରିବା। ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ଆଶା କରେ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ। ସୋ ଚାପ୍ଟର ରହିଛି ଆର୍ଟିକିଲ୍। ପ୍ରଥମେ ପିଲାମାନେ, ଆମେ ଆର୍ଟିକିଲ୍ କହିଲେ କ'ଣ ବୁଝନ୍ତି? ଆପଣମାନଙ୍କର ତିନୋଟି ଜିନିଷ, ଏ, ଆନ୍ ଏବଂ ଦ, ଏଇମାନଙ୍କୁ ଆପଣଙ୍କୁ ଆର୍ଟିକିଲ୍ କୁହାଯାଏ। ସୋ ଆର୍ଟିକିଲ୍ କହିଲେ ଆପଣ କ'ଣ ବୁଝିବେ ନା ଏ, ଆନ୍ ଆଉ ଦ, ଏଇମାନେ ହେଉଛନ୍ତି ଆର୍ଟିକିଲ୍ସ। ଏମାନଙ୍କୁ ଆମେ ବାକ୍ୟର କେଉଁ ସ୍ଥାନରେ ବ୍ୟବହାର କରିବା, କେଉଁ ସ୍ଥାନରେ ବ୍ୟବହାର କରିବା ନାହିଁ, ସିଏ ହେଉଛି ଆପଣମାନଙ୍କର ମୁଖ୍ୟ ଏଇ ଯେଉଁ ଚାପ୍ଟରଟି ପଢ଼ିବାର ଉଦ୍ଦେଶ୍ୟ। ଆମେ ଏଇଥିରୁ କ'ଣ ଜାଣିବା ଯେ କେଉଁଠାରେ ଆର୍ଟିକିଲ୍ସର ବ୍ୟବହାର କରାଯିବ, କେଉଁଠାରେ ବ୍ୟବହାର କରାଯିବ ନାହିଁ, ସେଇଟା ହେଉଛି ମୁଖ୍ୟ ଜିନିଷ। ଏବଂ କୋଶ୍ଚିନ୍ ମଧ୍ୟ ଆପଣଙ୍କୁ ଏଇ କନସେପ୍ଟ ଉପରେ ପଚାରେ। ସୋ ଆର୍ଟିକିଲ୍ସ ମାନଙ୍କୁ ଆମକୁ ଆପଣମାନଙ୍କର ନର୍ମାଲି ଟୁ ଟାଇପ୍ସର ଡିଭାଇଡ଼ କରିଦିଆଯାଇଛି। ଗୋଟେ ହେଉଛି ଇନଡେଫିନାଇଟ୍ ଆର୍ଟିକିଲ୍, ଗୋଟେ ହେଉଛି ଡେଫିନାଇଟ୍ ଆର୍ଟିକିଲ୍। ଏ ଏବଂ ଆନ୍, ଏଇ ଦୁଇଟାଙ୍କୁ ଆପଣ କୁହାଯାଏ ଇନଡେଫିନାଇଟ୍ ଆର୍ଟିକିଲ୍ ଏବଂ ଯେଉଁ ଦ ରହିଲା, ଦକୁ ଆପଣ କହୁଛନ୍ତି ଡେଫିନାଇଟ୍ ଆର୍ଟିକିଲ୍। ଓକେ, ପ୍ରଥମେ ଆମେ ଜାଣିବା ଆପଣମାନଙ୍କର ଏ ଆନ୍ର ବ୍ୟବହାର। ଓକେ, ପ୍ରଥମେ ଇନଡେଫିନାଇଟ୍ ଆର୍ଟିକିଲ୍ ବିଷୟରେ ଜାଣିବା ବା ଏ ଆନ୍ ବିଷୟରେ ଜାଣିବା, ସେମାନଙ୍କୁ ଆମେ କେଉଁଠାରେ ବ୍ୟବହାର କରିବା। ତ ଚାଲନ୍ତୁ ନଜର ପକାଇବା ପ୍ରଥମ ଆନ୍ର ୟୁଜ୍ ବିଷୟରେ। ଦେଖନ୍ତୁ, ଆମେ ପିଲାବେଳୁ ପ୍ରଥମେ ଜାଣି ଆସିଛନ୍ତି ଯେ ଆପଣଙ୍କର ଯେଉଁଠାରେ ଭାୱେଲ୍ ରହିଥାଏ, ଭାୱେଲ୍ ହେଉଛି ଆପଣଙ୍କର ଏ, ଇ, I, O, U, ଏଇ ଭାୱେଲ୍ର ପୂର୍ବରୁ ଆପଣ କ'ଣ କରନ୍ତି? ଆନ୍ର ବ୍ୟବହାର କରନ୍ତି। Okay, so an is used before vowel or ସ୍ୱରବର୍ଣ୍ଣ। ଯେଉଁ ଶବ୍ଦର ପ୍ରଥମ ଅକ୍ଷର ଭାୱେଲ୍ ବା ସ୍ୱରବର୍ଣ୍ଣ ଥିବ, ତା ପୂର୍ବରୁ ଆପଣ ଆନ୍ର ବ୍ୟବହାର କରିବେ। ଯେମିତିକି an aeroplane, an engine, an inkpot, an orange, an umbrella. ଏଠାରେ ଆପଣମାନଙ୍କର ଏରୋପ୍ଲେନ୍, ଇଞ୍ଜିନ୍, ଇଙ୍କପଟ୍, ଅରେଞ୍ଜ ଏବଂ ଅମ୍ବ୍ରେଲା, ଏହି ପ୍ରତ୍ୟେକଟି ଶବ୍ଦ ଆପଣମାନଙ୍କର ଗୋଟେ ଭାୱେଲ୍ରୁ ଷ୍ଟାର୍ଟ ହେଉଛି। ଦେଖନ୍ତୁ, ଏରୋପ୍ଲେନ୍ ଷ୍ଟାର୍ଟ ହେଉଛି ଏରୁ, ଇଞ୍ଜିନ୍ ଷ୍ଟାର୍ଟ ହେଉଛି ଇରୁ, ଇଙ୍କପଟ୍ ଷ୍ଟାର୍ଟ ହେଉଛି ଆଇରୁ, ଅରେଞ୍ଜ ଷ୍ଟାର୍ଟ ହେଉଛି ଆପଣଙ୍କର ଓରୁ ଏବଂ ଅମ୍ବ୍ରେଲା ଷ୍ଟାର୍ଟ ହେଉଛି ଆପଣଙ୍କର ୟୁରୁ। ଏମାନେ ପ୍ରତ୍ୟେକ ଗୋଟେ ଗୋଟେ ଭାୱେଲ୍ ହେଇଥିବାରୁ ଆପଣ ସେଇ ଶବ୍ଦର ଆରମ୍ଭରୁ ଆନ୍ର ବ୍ୟବହାର କରିବେ। ବୁଝିପାରିଲେ? ତାପରେ କେଉଁଠି ଆପଣ କରିବେ ଦେଖନ୍ତୁ ଭାୱେଲ୍ର ବ୍ୟବହାର, ସରି, ଆନ୍ର ବ୍ୟବହାର। ଭାୱେଲ୍ର ଉଚ୍ଚାରଣ କନସୋନାଣ୍ଟ ପରି ହେଲେ ଆପଣ ଆନ୍ ପରିବର୍ତ୍ତେ ଏ ବ୍ୟବହାର କରିବେ। ଦେଖନ୍ତୁ, ଏମିତି ବହୁତ ଗୁଡ଼ାଏ ୱାର୍ଡ଼ ଅଛି ଯେଉଁଗୁଡ଼ିକ କି ଆପଣଙ୍କର ଆରମ୍ଭ ହୋଇଥାଏ ଭାୱେଲରୁ, କିନ୍ତୁ ସେମାନଙ୍କର ଉଚ୍ଚାରଣରେ ଆପଣଙ୍କର କନସୋନାଣ୍ଟ ସାଉଣ୍ଡ ଆସିଥାଏ। ତେଣୁ ଆପଣ ସେଇମାନଙ୍କ କ୍ଷେତ୍ରରେ ଆନ୍ର ବ୍ୟବହାର କରିବେ ନାହିଁ, କାରଣ ଆନ୍ର ବ୍ୟବହାର କଲେ ଆପଣଙ୍କର ଭୁଲ ହେଇଯିବ। ବରଂ ସେଠି ବ୍ୟବହାର କରିବେ ଏ। ଯେମିତିକି ଦେଖନ୍ତୁ, ଏ ୱାନ୍ ରୁପିଜ୍ ନୋଟ୍। ଏଠି ଆପଣମାନଙ୍କର ୱାନ୍ ଶବ୍ଦର ପୂର୍ବରୁ ଆନ୍ର ବ୍ୟବହାର ହୋଇନାହିଁ, ବରଂ ଏର ବ୍ୟବହାର ହୋଇଛି। କାହିଁକି? ଆପଣ ଯେତେବେଳେ ୱାନ୍ ଶବ୍ଦଟିକୁ ପ୍ରୋନାଉନ୍ସ କରୁଛନ୍ତି, ୱା ୱା, ଓକେ, ୱ, ୱଟା ହେଉଛି ଆପଣଙ୍କର ବ୍ୟଞ୍ଜନ ବର୍ଣ୍ଣ। କ'ଣ ନା ଗୋଟେ କନସୋନାଣ୍ଟ। ତେଣୁ ଏଠି ଆପଣ ବ୍ୟବହାର କରିବେ ଏ। ସେମିତି ୟୁନିଫର୍ମ, କ'ଣ ବ୍ୟବହାର କଲେ? ୟୁନିଫର୍ମ, you, ୟ, ୟ ଆସୁଛି। ୟ ହେଉଛି ଗୋଟେ ବ୍ୟଞ୍ଜନ ବର୍ଣ୍ଣ। ସେଠି ଆପଣ ତେଣୁ ଯଦିଓ ଏଠି you ଅଛି, ଆପଣ ଆନ୍ ବ୍ୟବହାର କରିବେ ନାହିଁ, ବ୍ୟବହାର କରିବେ ଏ। ୟୁନିଭର୍ସିଟି, you, university, ୟ, ୟ ଆସୁଛି। ୟୁରୋପିଆନ୍, ଇ, ୟୁରୋପିଆନ୍, ଏଠି କ'ଣ ଆସୁଛି? ୟ ଆସୁଛି। ୟଟା ହେଉଛି ଆପଣଙ୍କର ବ୍ୟଞ୍ଜନ ବର୍ଣ୍ଣ। ଓକେ, ବୁଝିପାରିଲେ? ତେଣୁ ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ, ଆପଣ ୟାକୁ ଟିକେ ଧ୍ୟାନରେ ରଖିବେ। ତାପରେ କ'ଣ କହୁଛି ଆପଣଙ୍କର? ଶବ୍ଦର ପ୍ରଥମ ଅକ୍ଷର କନସୋନାଣ୍ଟ ଥାଇ ଭାୱେଲର ଉଚ୍ଚାରଣ ଆସିଲେ ସେଠି ଆନ୍ର ବ୍ୟବହାର କରାଯିବ। ଏମିତି ବି ଆପଣମାନଙ୍କର ୱାର୍ଡ଼ ଅଛି ଯେଉଁମାନେ ଆପଣମାନଙ୍କର ଆରମ୍ଭଟି ତାଙ୍କର କ'ଣ, ସେମାନେ କନସୋନାଣ୍ଟ। ଓକେ, ସେ କିନ୍ତୁ ଆମେ ଜାଣିଛନ୍ତି ନର୍ମାଲି କ'ଣ, କନସୋନାଣ୍ଟର ପୂର୍ବରୁ ଆମେ ବ୍ୟବହାର କରନ୍ତି ଏ। କିନ୍ତୁ ଏଭଳି କେତେ ଗୁଡ଼ିଏ ଶବ୍ଦ ଅଛି।
ଯେଉଁମାନେ କି ଆପଣମାନଙ୍କର କନସୋନାଣ୍ଟରୁ ଷ୍ଟାର୍ଟ ହେଇଥାନ୍ତି, କିନ୍ତୁ ସେମାନଙ୍କୁ ଆପଣ ଯେତେବେଳେ ପ୍ରୋନାଉନ୍ସ କରିବେ, ସେ ପ୍ରୋନାଉନ୍ସିଏସନ୍ରେ ଆପଣଙ୍କର ଭାୱେଲ୍ ସାଉଣ୍ଡ ଆସିବ। ତେଣୁ ସେଠି ଆପଣ କ'ଣ ୟୁଜ୍ କରିବେ? ସେଠି ଆପଣ ଏର ବ୍ୟବହାର କରିବେ ନାହିଁ, ସେଠି ବରଂ ବ୍ୟବହାର କରିବେ ଆନ୍। ଯେମିତିକି MA। କ'ଣ MA? ଏଠି ଆପଣଙ୍କର ସିନା MA ଲେଖା ହେଇଛି, ଆରମ୍ଭରୁ ଏମ୍ଟା ହେଉଛି ଆପଣମାନଙ୍କର କ'ଣ ନା ଗୋଟେ କନସୋନାଣ୍ଟ। ଆପଣ ଯେତେବେଳେ ପ୍ରୋନାଉନ୍ସ କରୁଛନ୍ତି MA, ଆପଣଙ୍କର କ'ଣ ପ୍ରୋନାଉନ୍ସିଏସନ୍ ଆସୁଛି? ଏ ଆସୁଛି, MA। Okay, ତେଣୁ MA ଯେତେବେଳେ ପ୍ରୋନାଉନ୍ସିଏସନ୍ ଆସୁଛି, ତେଣୁ ଆପଣଙ୍କର ଏଠି ଗୋଟେ ଭାୱେଲ୍ ସାଉଣ୍ଡ କ୍ରିଏଟ୍ ହେଉଛି, ଏ କ୍ରିଏଟ୍ ହେଉଛି, MA। Okay, ତେଣୁ ଏଠି ଆପଣ କ'ଣ ବ୍ୟବହାର କରିବେ? ଆନ୍ ବ୍ୟବହାର କରିବେ। ତାପରେ MBBS, MLA, LP, UP, ଏଇସବୁ ଆପଣମାନଙ୍କର ଦେଖନ୍ତୁ କେତେ ଗୁଡ଼ିଏ ଶବ୍ଦ, ଯେଉଁମାନେ ଯଦିଓ ଆରମ୍ଭ ହୋଇଛନ୍ତି ଆପଣମାନଙ୍କର କେଉଁଥିରୁ ନା ଆପଣଙ୍କର କନସୋନାଣ୍ଟରୁ, କିନ୍ତୁ ସେମାନଙ୍କ ପୂର୍ବରୁ ଆପଣ ଆନ୍ର ବ୍ୟବହାର କରିବେ। He is an MA, he is an MBBS, Mister Suman is an MLA, Mister Tanmay is an LP school teacher. ବୁଝିପାରିଲେ? ଲୋୟର ପ୍ରାଇମେରୀ ସ୍କୁଲ ଟିଚର। ତାପରେ ଦେଖନ୍ତୁ ଏଠି ଏଇଠି ଏଇ ଯେଉଁ ଲାଷ୍ଟ ସେଣ୍ଟେନ୍ସଟା, ଏଠି କ'ଣ ଦେଇଛି ଆପଣଙ୍କର? UP ଦେଇଛି। ୟୁଟା ଆପଣଙ୍କର ଗୋଟେ କ'ଣ? ୟୁ ହେଉଛି ଆପଣଙ୍କର ଗୋଟେ ଭାୱେଲ୍, କିନ୍ତୁ ତା ପୂର୍ବରୁ ଦେଖନ୍ତୁ ଏ ବସିଛି। କାରଣ ଏଠି ଆପଣ UP ଯେତେବେଳେ ପ୍ରୋନାଉନ୍ସ କରୁଛନ୍ତି, ଆପଣଙ୍କର ପ୍ରୋନାଉନ୍ସିଏସନ୍ରେ କ'ଣ ହେଉଛି କ୍ରିଏଟ୍? ଆପଣମାନଙ୍କର ଗୋଟେ କନସୋନାଣ୍ଟ ସାଉଣ୍ଡ କ୍ରିଏଟ୍ ହେଉଛି। ସେଥିପାଇଁ ଆପଣ କ'ଣ କରୁଛନ୍ତି? ଏଠି ଏ ବ୍ୟବହାର କରୁଛନ୍ତି, ଆନ୍ର ବ୍ୟବହାର କରୁନାହାନ୍ତି। ଓକେ, ବୁଝିପାରୁଥିବେ ଆଶା କରେ। ନେକ୍ସଟ, ତାପରେ ଆପଣ ନର୍ମାଲି ଯେଉଁଟା କହୁଛନ୍ତି, କନସୋନାଣ୍ଟର ପୂର୍ବରୁ ତ ଆପଣ ଏ ବ୍ୟବହାର କରନ୍ତି। A book, a teacher, a mother, etcetera. ଆପଣଙ୍କ ଏଠାରେ ବୁକ୍, ମଦର, ଟିଚର, ଏମାନେ ହେଉଛନ୍ତି ପ୍ରତ୍ୟେକ ଗୋଟେ ଗୋଟେ ୱାର୍ଡ଼ ଯାହାର ଷ୍ଟାର୍ଟ ଲେଟରଟି ହେଉଛି ଆପଣଙ୍କର ଗୋଟେ ଗୋଟେ consonant. That's why we are using a before it. Okay, ଇଏ ଗଲା ଆପଣଙ୍କର କ'ଣ ପିଲାମାନେ ନା ଇନଡେଫିନାଇଟ୍ ଆର୍ଟିକିଲର ୟୁଜ୍ ବିଷୟରେ ଜାଣିଲେ। ତାପରେ ଆପଣ ଜାଣିବା ଆପଣମାନଙ୍କର ଡେଫିନାଇଟ୍ ଆର୍ଟିକିଲର ୟୁଜ୍ ବିଷୟରେ। ଏଇଟା ଟିକେ ଇମ୍ପୋର୍ଟାଣ୍ଟ, ଆପଣ ଟିକେ ଲକ୍ଷ୍ୟ କରିବେ, କାରଣ ଆ ଦେହରେ ବହୁତ ଗୁଡ଼ାଏ ଜିନିଷ ଆପଣଙ୍କୁ ମନେ ରଖିବା ପାଇଁ ପଡ଼ିବ। ଆମେ ଏଠି ଜାଣିବା ଯେ ଆପଣଙ୍କର ଡେଫିନାଇଟ୍ ଆର୍ଟିକଲକୁ କେଉଁଠି ୟୁଜ୍ କରିବା ଏବଂ କେଉଁଠି ୟୁଜ୍ କରିବା ନାହିଁ, ଅର୍ଥାତ୍ କେଉଁଠାରେ ଦର ବ୍ୟବହାର କରିବା, use of the or where the is not used, କେଉଁଠାରେ ଦର ବ୍ୟବହାର କରିବା ନାହିଁ। ଓକେ, କ୍ଲିଅର୍ ହେଲେ? ସୋ ପ୍ରଥମେ ଦେଖନ୍ତୁ ଆପଣ ଦର ବ୍ୟବହାର କେଉଁଠି କରିବେ। ମୁଁ ଆପଣଙ୍କୁ ପ୍ରଥମରୁ ତ କହିଲି, ଆପଣଙ୍କୁ ଦଟିକୁ କୁହାଯାଏ ଡେଫିନାଇଟ୍ ଆର୍ଟିକିଲ୍। କାହିଁକି ତାକୁ ଡେଫିନାଇଟ୍ ଆର୍ଟିକିଲ୍ କୁହାଯାଇଥାଏ, ଆପଣ ଆଗକୁ ଧୀରେ ଧୀରେ ପଢ଼ି ଚାଲନ୍ତୁ ଆମ ସହିତ, ଜାଣିପାରିବେ କାହିଁକି ଆପଣଙ୍କୁ ଦକୁ କୁହାଯାଇଥିଲା ଗୋଟେ ଡେଫିନାଇଟ୍ ଆର୍ଟିକିଲ୍ କୁହାଯାଇଥାଏ। ପ୍ରଥମେ ଆପଣ ଦର ବ୍ୟବହାର କେଉଁଠି କରିବେ ଦେଖନ୍ତୁ। ଓକେ, ୟୁଜ୍ ଅଫ୍ ଦ, କେଉଁଠାରେ ଦର ବ୍ୟବହାର କରିବେ। ଓକେ, ପ୍ରଥମ ଫାଷ୍ଟ ଆସୁଛି ଆପଣଙ୍କର the is used before heavenly bodies. ବିଭିନ୍ନ ମହାଜାଗତିକ ବସ୍ତୁ, ଯେମିତିକି ଆପଣ ଆର୍ଥ, ସନ୍, ମାର୍ସ, ଜୁପିଟର, ଯେଉଁମାନେ ଆପଣଙ୍କର ମହାଜାଗତିକ ବସ୍ତୁ, ମହାକାଶୀୟ ବସ୍ତୁ, ସେମାନଙ୍କ ପୂର୍ବରୁ ଆପଣ କ'ଣ ବ୍ୟବହାର କରିବେ? ଦର ୟୁଜ୍ କରିବେ। ଆର୍ଥ ପୂର୍ବରୁ ଦ ବସିବ, ସନ୍, ମାର୍ସ, ଯେତେ ଗୁଡ଼ିଏ ଆପଣଙ୍କର ଗ୍ରହ ରହିଲେ, ଧୂମକେତୁ ରହିଲେ, ସବୁ ସେମାନଙ୍କ ପୂର୍ବରୁ ଆପଣ ଦର ୟୁଜ୍ କରିବେ। ତାପରେ କହୁଛି ଆପଣଙ୍କର ଓସେନ୍, ମାନେ ମହାସମୁଦ୍ର, ମହାସାଗର। ସବୁ ମହାସାଗର ନାଁ ପୂର୍ବରୁ ଆପଣ ଦର ବ୍ୟବହାର କରିବେ। The Indian Ocean, the Arabian Sea, ଏମାନଙ୍କ ପୂର୍ବରୁ ଆପଣ ଦର ବ୍ୟବହାର କରିବେ। ତାପରେ ଆପଣ କ'ଣ କହୁଛି? ଦ୍ୱୀପପୁଞ୍ଜ, ବିଭିନ୍ନ ଦ୍ୱୀପପୁଞ୍ଜର ପୂର୍ବରୁ, ଆଇଲ୍ୟାଣ୍ଡ। ଓକେ, ଶୁଣନ୍ତୁ, ଦ୍ୱୀପ ଆଉ ଦ୍ୱୀପପୁଞ୍ଜ ୟା ଭିତରେ ପାର୍ଥକ୍ୟ ଅଛି। ଦ୍ୱୀପ କହିଲେ ଆପଣଙ୍କୁ ଗୋଟେ ସ୍ଥଳଭାଗ ଯାହାର ତିନି ପାଖକୁ ଜଳଘେରି ରହିଛି। ଦ୍ୱୀପପୁଞ୍ଜ କହିଲେ ବହୁତ ଗୁଡ଼ାଏ ଦ୍ୱୀପର ସମାହାରକୁ କୁହନ୍ତି ଦ୍ୱୀପପୁଞ୍ଜ। ତେଣୁ ଏଇଟା ଟିକେ ଧ୍ୟାନ ରଖିବେ। ତେଣୁ ଦ୍ୱୀପପୁଞ୍ଜର ବ୍ୟବହାର ନାମ ପୂର୍ବରୁ ଆପଣ ଦର ୟୁଜ୍ କରିବେ। ବ୍ରିଟିଶ ଆଇଲ୍ସ, ଓକେ, ବ୍ରିଟିଶ ଆଇଜେଲ୍ସ, ଏଇଟା ହେଉଛି ଗୋଟେ ଦ୍ୱୀପର ନାଁ, ତା ପୂର୍ବରୁ ଦ ବ୍ୟବହାର କରାଯାଇଛି, ଦ ବ୍ରିଟିଶ ଆଇଜେଲ୍ସ। ତାପରେ ଆପଣଙ୍କ ଆସୁଛି ନଦୀ। ବିଭିନ୍ନ ନଦୀର ନାଁ ପୂର୍ବରୁ ଆପଣ ଦର ବ୍ୟବହାର କରିବେ। ମହାନଦୀ, ଗଙ୍ଗା, ୟମୁନା, ଏଇ ସବୁ ନଦୀର ପୂର୍ବରୁ, ବ୍ରହ୍ମପୁତ୍ର, ପ୍ରତ୍ୟେକ ନଦୀର ପୂର୍ବରୁ ଦ ବ୍ୟବହାର କରାଯିବ। The Ganga, the Nile, the Brahmaputra, okay, the Mahanadi ଇତ୍ୟାଦି ଇତ୍ୟାଦି। ତାପରେ ଆସୁଛି ବିଭିନ୍ନ ମାଉଣ୍ଟେନ୍ ରେଞ୍ଜେସ୍। ମାଉଣ୍ଟେନ୍ ରେଞ୍ଜେସ୍ କ'ଣ ପିଲାମାନେ ନା ଆପଣଙ୍କର ପର୍ବତ ମାନଙ୍କର ସମାହାର, ଗୋଟିଏ ସିଙ୍ଗିଲ୍ ପର୍ବତ ନୁହେଁ। ଓକେ, ପର୍ବତ ମାନଙ୍କର ସମାହାର ଯେଉଁଟା କହୁଛନ୍ତି, ସେଟା କୁହନ୍ତି ମାଉଣ୍ଟେନ୍ ରେଞ୍ଜେସ୍। ମାନେ ବହୁତ ଗୁଡ଼ାଏ ପର୍ବତ ଲାଗି ଲାଗିଥିଲେ ତାକୁ ଆପଣ ମାଉଣ୍ଟେନ୍ ରେଞ୍ଜେସ୍ ବୋଲି କହିଥାନ୍ତି। ଯେମିତିକି ହିମାଳୟ ହେଉଛି ଗୋଟେ ମାଉଣ୍ଟେନ୍ ରେଞ୍ଜ, ମାନେ ବହୁତ ଗୁଡ଼ାଏ ପର୍ବତର ସମାହାର। ତେଣୁ ତା ପୂର୍ବରୁ ଆପଣ ଦର ବ୍ୟବହାର କରିବେ। ଓକେ, ମାଉଣ୍ଟେନ୍ ରେଞ୍ଜେସ୍, ଏଠି ଆପଣ ଟିକେ କରେକ୍ସନ୍ କରିବେ। ଏଠି ଖାଲି ମାଉଣ୍ଟେନ୍ ଲେଖା ହେଇଛି, ଆପଣ ଏଠି ଲେଖିଦେବେ mountain ranges, RANGES, mountain ranges. Okay, ତାପରେ ଆପଣଙ୍କର ଆସୁଛି ହୋଲି ବୁକ୍, ବିଭିନ୍ନ ପବିତ୍ର ଗ୍ରନ୍ଥ। ଓକେ, ବିଭିନ୍ନ ଧର୍ମର ଯେଉଁ ପବିତ୍ର ଗ୍ରନ୍ଥ ରହିଛି, ସେ ଗ୍ରନ୍ଥ ପୂର୍ବରୁ ଆପଣ ବ୍ୟବହାର କରିବେ ଦ। ଯେମିତିକି ଗୀତା, ରାମାୟଣ, ବାଇବେଲ, ଏଇସବୁ ପବିତ୍ର ଗ୍ରନ୍ଥ ପୂର୍ବରୁ ଆପଣ ବ୍ୟବହାର କରିବେ the. The Gita, the Ramayana, the Bible ଇତ୍ୟାଦି, ଦ ତ୍ରିପିଟକ, ଓକେ, ଦ ମହାଭାରତ ଇତ୍ୟାଦି ଇତ୍ୟାଦି। ତାପରେ ଆପଣଙ୍କର ଆସୁଛି ବିଭିନ୍ନ ମ୍ୟୁଜିକାଲ ଇନଷ୍ଟ୍ରୁମେଣ୍ଟ ପୂର୍ବରୁ ଆପଣ ବ୍ୟବହାର କରିବେ ଦକୁ, ଯେମିତିକି ସିତାର, ଗିଟାର, ଭାୟୋଲିନ୍, ଓକେ, ତବଲା, ଏଇସବୁ ଆପଣଙ୍କର ଯେଉଁ ମ୍ୟୁଜିକାଲ ଇନଷ୍ଟ୍ରୁମେଣ୍ଟ ରହିଲା, ସେମାନଙ୍କ ପୂର୍ବରୁ ଦର ବ୍ୟବହାର କରାଯିବ। ତାପରେ ନେକ୍ସଟ ଆସୁଛି ବିଭିନ୍ନ nationality, Indian, American, African, okay, Pakistani, ଆପଣମାନଙ୍କର ନେପାଳୀ, ଏସବୁ ଯେଉଁ ବିଭିନ୍ନ ରହୁଛି କ'ଣ ନା ବିଭିନ୍ନ ଜାତି ରହୁଛି, ଯେଉଁ ନ୍ୟାସନାଲିଟି ଯେଉଁଟା କହୁଛନ୍ତି, ସେ ନ୍ୟାସନାଲିଟି ପୂର୍ବରୁ ଆପଣ ଦର ବ୍ୟବହାର କରିବେ। The Indians, the Americans, the Africans, the South Africans, okay, the British, ଇଂଲଣ୍ଡର ଅଧିବାସୀ କୁହନ୍ତି ବ୍ରିଟିଶ, ଓକେ, ଦ ବ୍ରିଟିଶ, ଏମାନଙ୍କ ପୂର୍ବରୁ ଆପଣ ସବୁ କ'ଣ ବ୍ୟବହାର କରିବେ ନା ଦର ୟୁଜ୍ କରିବେ। ତାପରେ ଆସୁଛି ବିଭିନ୍ନ ମାଗାଜିନ୍ ଆଉ ନ୍ୟୁଜ୍ ପେପର ନାଁ। ଓକେ, ସମାଜ, ହିନ୍ଦୁସ୍ତାନ ଟାଇମ୍ସ ଏମାନେ, ତାପରେ ସମ୍ବାଦ, ପ୍ରମେୟ, ଧରିତ୍ରୀ, ଏମାନେ ସବୁ କ'ଣ କହିଲେ ଆପଣମାନଙ୍କର ଗୋଟେ ଗୋଟେ କ'ଣ ନା ନ୍ୟୁଜ୍ ପେପର କିମ୍ବା ମାଗାଜିନ୍ର ନେମ୍। ମନେ ରଖିବେ, କୌଣସି ନ୍ୟୁଜ୍ ପେପର କିମ୍ବା ମାଗାଜିନ୍ର ନେମ୍ ପୂର୍ବରୁ ଆପଣ ସବୁବେଳେ ଦର ବ୍ୟବହାର କରିବେ। ଓକେ, ତାପରେ ଆସୁଛି ଆପଣଙ୍କର ଆଡ଼ଜେକ୍ଟିଭ୍। ଯେଉଁ ଆଡ଼ଜେକ୍ଟିଭ୍ ଗୁଡ଼ିକ ପ୍ଲୁରାଲ୍ ଫର୍ମରେ ଥାନ୍ତି, ଓକେ, ପ୍ଲୁରାଲ୍ ନାଉନ୍ର ଆଡ଼ଜେକ୍ଟିଭ୍, ତା ପୂର୍ବରୁ ଆପଣ ବ୍ୟବହାର କରିବେ କ'ଣ? ଦ। ଯେମିତିକି ବ୍ଲାଇଣ୍ଡ, ରିଚ୍ ଏକ୍ସେଟ୍ରା, ଏମାନେ ହେଉଛନ୍ତି ଗୋଟେ ଗୋଟେ ଆଡ଼ଜେକ୍ଟିଭ୍ ଏବଂ ଏମାନେ ପ୍ଲୁରାଲ୍ ଫର୍ମରେ ଅଛନ୍ତି। ରିଚ୍ଟା ଆପଣଙ୍କର ଗୋଟେ ପ୍ଲୁରାଲ୍ ଫର୍ମ, ବ୍ଲାଇଣ୍ଡ ମଧ୍ୟ ଗୋଟେ ପ୍ଲୁରାଲ୍ ଫର୍ମରେ ଅଛି। ତେଣୁ ଯେଉଁ ଆଡ଼ଜେକ୍ଟିଭ୍ ଗୁଡ଼ିକ ପ୍ଲୁରାଲ୍ ଫର୍ମରେ ଥାଆନ୍ତି ବା ଯେଉଁ ପ୍ଲୁରାଲ୍ ନାଉନ୍ ଗୁଡ଼ିକୁ ଆପଣ ଆଡ଼ଜେକ୍ଟିଭ୍ ଆକାରରେ ବ୍ୟବହାର କରନ୍ତି, ସେମାନଙ୍କ ପୂର୍ବରୁ ଆପଣ ବ୍ୟବହାର କରିବେ ଦ। ବୁଝିପାରିଲେ? ଇଏ ଗଲା ଆପଣଙ୍କର ମୁଖ୍ୟ କେତେଟା କଥା। ତାପରେ ଏବେ ଜାଣିବା ଯେ ମୁଁ ଆପଣଙ୍କୁ ଯେଉଁ କିଛି ସମୟ ପୂର୍ବରୁ କହିଥିଲି, ଆପଣ ଦକୁ କାହିଁକି କହିବେ ଯେ ଡେଫିନାଇଟ୍ ଆର୍ଟିକିଲ୍। ଏବେ ସେ ଆନ୍ସର୍ ଆପଣଙ୍କୁ ମୁଁ ଦେଉଛି, ଦେଖନ୍ତୁ। କାରଣ କ'ଣ ପିଲାମାନେ, ଯେ ଦକୁ ଆମେ କୌଣସି ଗୋଟେ ନିର୍ଦ୍ଦିଷ୍ଟ ଜିନିଷ ବା ନିର୍ଦ୍ଦିଷ୍ଟ ବସ୍ତୁ, ଗୋଟେ ପର୍ଟିକୁଲାର ବସ୍ତୁ ପୂର୍ବରୁ ବ୍ୟବହାର କରନ୍ତି। ଯେମିତିକି ଗୋଟେ ଏକ୍ଜାମ୍ପଲ୍ ଦେଉଛି, The water of this pond is dirty. ଏହି ପୋଖରୀଟିର ଜଳ ହେଉଛି ଦୂଷିତ। ଏଠି ପର୍ଟିକୁଲାରଲି ବା ନିର୍ଦ୍ଦିଷ୍ଟ ଆକାରରେ କୁହାଯାଉଛି ଏହି ପୋଖରୀଟି। ତେଣୁ ଗୋଟିଏ ପୋଖରୀକୁ ପର୍ଟିକୁଲାରଲି ରିଫର୍ କରାଯାଉଛି, ସେଥିପାଇଁ ଆପଣ ଏଠି ବ୍ୟବହାର କଲେ "The water of this pond is dirty." That's why ଏଠି ଆପଣ ୱାଟର ପୂର୍ବରୁ ୟୁଜ୍ କଲେ ଦ। ତେଣୁ ନିର୍ଦ୍ଦିଷ୍ଟତା କଥା ଯେତେବେଳେ ଆସିଥାଏ, ଆପଣ ସେଠି ୟୁଜ୍ କରନ୍ତି ଦ। ଓକେ, ସେଥିପାଇଁ ଆପଣ ତାକୁ କୁହନ୍ତି ଡେଫିନାଇଟ୍ ଆର୍ଟିକେଲ୍। ତାପରେ ଆପଣଙ୍କର ଗୋଟେ ଆସୁଛି କ'ଣ ନା ବିଭିନ୍ନ ତୁଳନା କ୍ଷେତ୍ରରେ। ଯେମିତିକି ଦେଖନ୍ତୁ, ଗୋଟେ ଏକ୍ଜାମ୍ପଲ୍ ନେବା। A boy is going to school, a girl is going to school. Okay, ଗୋଟେ ବାଳକ ସ୍କୁଲକୁ ଯାଉଛି, ଗୋଟେ ବାଳିକା ସ୍କୁଲକୁ ଯାଉଛି। ତାଙ୍କ ଭିତରେ ଯେତେବେଳେ ଗୋଟେ କମ୍ପାରିଜନ୍ କରି କଥାଟା କୁହାଗଲା, କେମିତି ନା ଦେଖନ୍ତୁ, the girl is more intelligent than the boy. ତାଙ୍କ ଭିତରେ କମ୍ପାରିଜନ୍ କ'ଣ କରାଗଲା ନା ବାଳିକା ଜଣକ ବାଳକମାନଙ୍କ ଠାରୁ ଅଧିକ ବୁଦ୍ଧିମତୀ। ଓକେ, ସେ ବାଳିକାଟି ବାଳକଟି ଠାରୁ ଅଧିକ ବୁଦ୍ଧିମତୀ। ତେଣୁ ଏଇଠାରେ ଯେତେବେଳେ ସେ ଦୁଇଟା ବାଳକ ଏବଂ ବାଳିକା ମଧ୍ୟରେ କମ୍ପାରିଜନ୍ କରାଗଲା, ସେଇ କ୍ଷେତ୍ରରେ ଆପଣ ବ୍ୟବହାର କଲେ ଦ, ଦ ଗାର୍ଲ। ଓକେ, ତାପରେ ଆସୁଛି ଆପଣଙ୍କର ଉଦ୍ଦେଶ୍ୟ, ପର୍ପୋଜ୍ ଯେଉଁଟା କହୁଛନ୍ତି କ'ଣ। ଯଦି ଆପଣଙ୍କର ଉଦ୍ଦେଶ୍ୟ ସମାନ ହୋଇଥାଏ, ସେଠି ଆପଣ ଦର ବ୍ୟବହାର କରିବେ ନାହିଁ। କିନ୍ତୁ ଉଦ୍ଦେଶ୍ୟ ଯଦି ଅସମାନ ହୁଏ, ସେଠି ଦର ବ୍ୟବହାର କରିବେ। ଯେମିତି ଗୋଟେ ଏକ୍ଜାମ୍ପଲ୍ ଦେଉ, ଶୁଣନ୍ତୁ। Okay, my mother goes to temple every Sunday. The painter is going to the temple to paint the temple walls. ଏଠି ଦେଖନ୍ତୁ କ'ଣ ରହିଛି ଡିଫରେନ୍ସ ଏବଂ ମୁଁ ଯେଉଁ ଆପଣଙ୍କୁ କହିଲି ପର୍ପୋଜ୍ ବା ଉଦ୍ଦେଶ୍ୟ କ୍ଷେତ୍ରରେ ଦର ବ୍ୟବହାର କରାଯାଏ, ତାହା କେମିତି ଆପଣଙ୍କୁ ମୁଁ ବୁଝାଉଛି। ଦେଖନ୍ତୁ, ଏଠି କହୁଛି my mother goes to temple every Sunday. ମୋ ମା ଟେମ୍ପୁଲକୁ ସବୁ ସଣ୍ଡେକୁ ଯାଆନ୍ତି। ଏଠି ଟେମ୍ପୁଲ ପୂର୍ବରୁ ଦର ବ୍ୟବହାର କରାଯାଇ ନାହିଁ। କିନ୍ତୁ ସେକେଣ୍ଡ ସେଣ୍ଟେନ୍ସ ଯେଉଁ ରହିଛି, a painter is going to the temple to paint the temple walls, ଏଠି ଦେଖନ୍ତୁ ଟେମ୍ପୁଲ ପୂର୍ବରୁ ଦର ବ୍ୟବହାର ହେଇଛି। କାହିଁକି ବ୍ୟବହାର ହେଇଛି? ଦେଖନ୍ତୁ, ଯଦି ଆପଣ ଲକ୍ଷ୍ୟ କରିବେ ଦୁଇଟି ସେଣ୍ଟେନ୍ସକୁ, ଉଭୟ ସେଣ୍ଟେନ୍ସରେ ଆପଣଙ୍କ ମଦର ଏବଂ ପେଣ୍ଟର ମନ୍ଦିରକୁ ଯାଉଛନ୍ତି, ଗୋଟେ ସେମ୍ ପ୍ଲେସ୍କୁ ଯାଉଛନ୍ତି। କିନ୍ତୁ ଉଭୟ କ୍ଷେତ୍ରରେ ଆପଣମାନଙ୍କର କ'ଣ ସେମାନଙ୍କର ଉଦ୍ଦେଶ୍ୟ ଅଲଗା ରହିଛି। କ'ଣ? ପ୍ରଥମେ ମା ନର୍ମାଲି ଯାଉଛନ୍ତି ଟେମ୍ପୁଲକୁ ସବୁ ସଣ୍ଡେକୁ କ'ଣ କରିବା ପାଇଁ? ଭଗବାନଙ୍କୁ ଦର୍ଶନ କରିବା ପାଇଁ, ୱର୍ସିପ୍ କରିବା ପାଇଁ। କିନ୍ତୁ ସେକେଣ୍ଡ କେସ୍ରେ ଦେଖନ୍ତୁ, ପେଣ୍ଟର କ'ଣ ପାଇଁ ଯାଉଛି ନା ପେଣ୍ଟର ଯାଉଛି ଟେମ୍ପୁଲର ୱାଲ୍ ଗୁଡ଼ିକୁ ପେଣ୍ଟ କରିବା ପାଇଁ। ତେଣୁ ଏଠାରେ ଆପଣଙ୍କର ଉଭୟଙ୍କର ଉଦ୍ଦେଶ୍ୟ ସମାନ ହେଲା ନାହିଁ, ଉଦ୍ଦେଶ୍ୟ ହେଉଛି ଅସମାନ। ତେଣୁ ଯେହେତୁ ଉଦ୍ଦେଶ୍ୟ ଅସମାନ ହେଉଛି, ତେଣୁ ଆପଣ ସେଠି ବ୍ୟବହାର କରୁଛନ୍ତି ଦ। ଓକେ, ତାପରେ ଏବେ ଆସୁଛି ଗୋଟେ ସବୁଠାରୁ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ କଥା, ଯାହାକି ରହିଛି ଆପଣଙ୍କର କେଉଁଠାରେ ଆପଣ ଦକୁ ବ୍ୟବହାର କରିବେ ନାହିଁ। ବହୁତ ପିଲା ତ ଦର କେଉଁଠି ବ୍ୟବହାର କରନ୍ତି ତାକୁ ମନେ ରଖିଦିଅନ୍ତି, କିନ୍ତୁ କେଉଁଠି ଆମକୁ ଦକୁ ବ୍ୟବହାର କରାଯିବ ନାହିଁ, ସେଇ କଥାଟା ଆପଣଙ୍କୁ ମନେ ରଖିବା ସବୁଠାରୁ ଜରୁରୀ ଅଟେ। ତେବେ ଲକ୍ଷ୍ୟ କରନ୍ତୁ, ମୁଁ ଆପଣଙ୍କୁ କହୁଛି ଯେ ଆପଣ କେଉଁଠି ଦର ବ୍ୟବହାର କରିବେ ନାହିଁ। ଓକେ, ପ୍ରଥମ କଥାଟା ହେଉଛି ଆପଣଙ୍କର ବିଭିନ୍ନ ପ୍ରପର୍ ନାଉନ୍, ବିଭିନ୍ନ ନେମ୍ ପୂର୍ବରୁ କେବେ ବି ଆପଣ ଦର ବ୍ୟବହାର କରିବେ ନାହିଁ। ତାପରେ day, Sunday, Monday, Tuesday, Wednesday, ଏଇ ଡେ ଗୁଡ଼ିକ ପୂର୍ବରୁ ଆପଣ ଦର ବ୍ୟବହାର କରିବେ ନାହିଁ। ଯେମିତିକି ଦ ସଣ୍ଡେ କେବେ ବି ହେବ ନାହିଁ, ଖାଲି ଲେଖା ହୁଏ ସଣ୍ଡେ। ତାପରେ କିମ୍ବା ଆପଣ କୌଣସି ୱିକ୍ର ପୂର୍ବରୁ ମଧ୍ୟ ଦ ବସିବ ନାହିଁ। ଯେମିତି ଏଇ ଏକ୍ଜାମ୍ପଲ୍ ଦେଖନ୍ତୁ, ଆପଣ ବିଭିନ୍ନ ମନ୍ଥର ନେମ୍ ପୂର୍ବରୁ ମଧ୍ୟ ଦ ବ୍ୟବହାର କରିବେନି। ଯେଉଁ ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ୟା ପୂର୍ବରୁ ଦ ଜାନୁଆରୀ, ଦ ଫେବୃଆରୀ, ଦ ମାର୍ଚ୍ଚ ଏମିତି ଲେଖାଯିବ ନାହିଁ। ବିଭିନ୍ନ ସିଜିନ୍ ଯେଉଁ ରହିଲା ଆପଣଙ୍କର ୱିଣ୍ଟର, ସ୍ପ୍ରିଙ୍ଗ, ଓକେ, ରେନି, ଏମାନଙ୍କ ପୂର୍ବରୁ ଦ ବ୍ୟବହାର ହେବ ନାହିଁ। ବିଭିନ୍ନ ଗେମ୍ସର ନାଁ, କ୍ରିକେଟ ହେଉ, ଫୁଟବଲ ହେଉ, ଆପଣ ଭଲି ହେଉ, ବିଭିନ୍ନ ଗେମ୍ସର ନେମ୍ ପୂର୍ବରୁ ଦ ବ୍ୟବହାର କରିବେ ନାହିଁ। ତାପରେ ବିଭିନ୍ନ ମିଲ୍ସ ଯେଉଁ ଆପଣ ବ୍ରେକଫାଷ୍ଟ, ଡିନର, ଲଞ୍ଚ, ବ୍ରଞ୍ଚ, ଏଇ ଯେଉଁ ଶବ୍ଦ ବ୍ୟବହାର କରନ୍ତି ମିଲ୍ସ ମାନଙ୍କ ପାଇଁ, ସେମାନଙ୍କ ପୂର୍ବରୁ ଆପଣ ଦ ବ୍ୟବହାର କରିବେ ନାହିଁ। The dinner, the breakfast, okay, the brunch, ଏଇଗୁଡ଼ିକ ସବୁ ବ୍ୟବହାର ହେବ ନାହିଁ। ଆଉ ବିଭିନ୍ନ କଣ୍ଟ୍ରିର ନେମ୍ ପୂର୍ବରୁ କେବେ ବି ବ୍ୟବହାର କରିବେ ନାହିଁ। ଆପଣଙ୍କୁ ପୂର୍ବରୁ କହିଥିଲି, ନ୍ୟାସନାଲିଟି ପୂର୍ବରୁ ବ୍ୟବହାର କରିବେ, ଦ ଇଣ୍ଡିଆନ୍ ଲେଖାଯିବ କିନ୍ତୁ ଦ ଇଣ୍ଡିଆ ଲେଖାଯିବ ନାହିଁ। କୌଣସି କଣ୍ଟ୍ରିର ନେମ୍ ପୂର୍ବରୁ ଆପଣ ଦର ବ୍ୟବହାର କରିପାରିବେ ନାହିଁ। କିନ୍ତୁ ଦେଖନ୍ତୁ, ଏଇଠି ଆପଣଙ୍କର ଟିକେ ଗୋଟେ ଏକ୍ସେପସନ୍ ରହିଛି। କ'ଣ ସେ ଏକ୍ସେପସନ୍ଟା ନା USA ଆଉ USSR, United States of America. ୟୁଏସ୍ର full form ହେଉଛି ୟୁନାଇଟେଡ୍ ଷ୍ଟେଟ୍ସ ଅଫ୍ ଆମେରିକା, ଯାହା ଆପଣଙ୍କ ଆମେରିକା ବୋଲି ଆପଣ ନର୍ମାଲି କହିଥାନ୍ତି। ତା ପୂର୍ବରୁ ଦର ବ୍ୟବହାର କରାଯାଏ। ଆଉ USSR, ୟା ପୂର୍ବରୁ ମଧ୍ୟ ଦର ବ୍ୟବହାର କରାଯାଇଥାଏ। ଓକେ, ଯେଉଁ ରୁଷର ଅନ୍ୟ ନାମ ହେଉଛି USSR, ତା ପୂର୍ବରୁ ଆପଣ ଦର ବ୍ୟବହାର କରିବେ। ଏଇ ଦୁଇଟା ଟିକେ ଆପଣ ଖାଲି ମନେ ରଖିବେ ଯେ ଏଇ ଦୁଇଟା ପୂର୍ବରୁ ଆପଣ କେବଳ ଦର ବ୍ୟବହାର କରିପାରିବେ। ତାପରେ ଆସୁଛି ବିଭିନ୍ନ ଷ୍ଟ୍ରିଟ୍ର ନାଁ। ଓକେ, ଆପଣଙ୍କ ରାସ୍ତାର ବିଭିନ୍ନ ମାର୍ଗ ଆପଣ ଲକ୍ଷ୍ୟ କରିଥିବେ, ଗୋଟେ ରାସ୍ତାରେ ଗଲାବେଳେ ଗୋଟେ ଆପଣଙ୍କ ବୋର୍ଡ଼ ମରା ହେଇକି ଲେଖା ହେଇଥିବ ଏଇଟା କେଉଁ ମାର୍ଗ, ମହାତ୍ମା ଗାନ୍ଧୀ ମାର୍ଗ କି ନେହେରୁ ମାର୍ଗ କିମ୍ବା ଅନ୍ୟ ଯେକୌଣସି ଗୋଟେ ମାର୍ଗର ନାଁ ଲେଖା ହେଇଥାଏ। ସେଇ ମାର୍ଗ, କୌଣସି ଗୋଟେ ଷ୍ଟ୍ରିଟ୍ ବା ରୋଡ଼ର ନାଁ ପୂର୍ବରୁ ଆପଣ ଦ ବ୍ୟବହାର କରିବେ ନାହିଁ। ଯେମିତିକି ମହାତ୍ମା ଗାନ୍ଧୀ ରୋଡ଼, ତା ପୂର୍ବରୁ ଆପଣ ଦ ବ୍ୟବହାର କରିପାରିବେ ନାହିଁ। ତାପରେ ପିଲାମାନେ ଆସୁଛି ବିଭିନ୍ନ ଆବଷ୍ଟ୍ରାକ୍ଟ ନାଉନ୍। ଆପଣ ନାଉନ୍ ବିଷୟରେ ମୁଁ ଆପଣଙ୍କୁ କହିଥିଲି ଆବଷ୍ଟ୍ରାକ୍ଟ ନାଉନ୍ କ'ଣ। ବିଭିନ୍ନ ଆବଷ୍ଟ୍ରାକ୍ଟ ନାଉନ୍ ପୂର୍ବରୁ ଆପଣ କେବେ ବି ଦର ବ୍ୟବହାର କରିବେ ନାହିଁ। ଯେମିତିକି ଅନେଷ୍ଟି ହେଉଛି ଆପଣଙ୍କର ଗୋଟେ ଆବଷ୍ଟ୍ରାକ୍ଟ ନାଉନ୍, ତା ପୂର୍ବରୁ ଆପଣ କେବେ ବି ଦର ୟୁଜ୍ କରିବେ ନାହିଁ। ଏବଂ ସବୁଠାରୁ ଶେଷ କଥାଟି ହେଉଛି, କୌଣସି ଟାଉନ୍ ବା ସିଟିର ନାଁ ପୂର୍ବରୁ ଆପଣ ବ୍ୟବହାର କରିବେ ନାହିଁ ଦ। ଓକେ, ଯେମିତି କଟକ, ଦିଲ୍ଲୀ, ଭୁବନେଶ୍ୱର, ଯାଜପୁର, ଗଞ୍ଜାମ, ଓକେ, ଏଇସବୁ ପ୍ରକାର ଆପଣ ଟାଉନ୍ ବା ସିଟିର ପୂର୍ବରୁ ଦର ବ୍ୟବହାର କରିବେ ନାହିଁ। ତ ଏଥିସହିତ ଆପଣମାନଙ୍କର ଏଇ ଚାପ୍ଟରଟି ଯାହା ବେସିକ୍ ଜିନିଷ ଥିଲା ମୁଁ ଆପଣଙ୍କୁ କହିଲି। ମୁଁ କ'ଣ କହିଥିଲି ଆପଣଙ୍କୁ? ଭିଡ଼ିଓର ଶେଷରେ ମୁଁ ଆପଣଙ୍କୁ ବହୁତ ଭଲ ଇନଫର୍ମେସନ୍ ଦେବି, ଯାହାଦ୍ୱାରା କି ନିଶ୍ଚିତ ଭାବରେ ଆପଣ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିବା ପାଇଁ ଇଚ୍ଛୁକ ହେବେ। ଏଇ ଆପଣମାନଙ୍କର ଇନଫର୍ମେସନ୍ଟି ଏଇଆ ଯେ ଆପଣଙ୍କର ଯେତେ ଗୁଡ଼ିଏ ଚାପ୍ଟର ଆମେ ଡିସ୍କସନ୍ କରୁଛୁ ଆପଣଙ୍କ ସହିତ, ଗ୍ରାମାର ରିଲେଟେଡ଼୍ କିମ୍ବା ଅନ୍ୟ ଯାହା ରହିଲା, ତା'ର PDF files ଗୁଡ଼ିକ ଆମେ ଆପଣଙ୍କୁ ପ୍ରୋଭାଇଡ଼ କରୁ ଆମ ଟେଲିଗ୍ରାମ ଚ୍ୟାନେଲରେ। ଏବଂ ମୁଁ ଆପଣଙ୍କୁ ଏଠି କହି ରଖୁଛି, ଆମେ ବର୍ତ୍ତମାନ ଯେଉଁ ଆର୍ଟିକଲ୍ସ ଚାପ୍ଟରଟି ଡିସ୍କସନ୍ କଲେ, ଏହା ସମ୍ବନ୍ଧୀୟ ବିଭିନ୍ନ କୋଶ୍ଚିନ୍ ମୁଁ ଆପଣଙ୍କୁ ଆମ ଟେଲିଗ୍ରାମ ଚ୍ୟାନେଲରେ ସେୟାର କରିବି PDF file. ତେଣୁ ନିଶ୍ଚିତ ଭାବରେ ଆମ ଟେଲିଗ୍ରାମ ଚ୍ୟାନେଲ ଆପଣ ଜଏନ୍ କରନ୍ତୁ, ଡେସ୍କ୍ରିପସନ୍ରେ ଆପଣଙ୍କୁ ଲିଙ୍କ୍ ମିଳିଯିବ। ତ ପିଲାମାନେ, ଗୋଟେ ଖାସ୍ ଭିଡ଼ିଓରେ ପୁଣି ଆପଣମାନଙ୍କ ସହିତ ଭେଟ ହେବ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ବହୁତ ବହୁତ ଧନ୍ୟବାଦ। ଆପଣମାନଙ୍କର ଦିନଟି ମଙ୍ଗଳମୟ ହେଉ। God bless you all. Thank you very much.